ଶୁଣୁଛ? ଉଠ। ଆରେ ଉଠ, ମୁଁ କ'ଣ କହୁଛି ଶୁଣ। ଦେଖ, 10ଟା ବାଜିଲାଣି, ଆଉ ତମେ ଏପର୍ଯ୍ୟନ୍ତ ଉଠିନ, ଶୋଇଛ।
ଆଜି ରବିବାର ପରା।
ତ କ'ଣ ହେଲା? ଠିକ୍ ଅଛି, ଜଲ୍ଦି ଯାଇକି ରେଡି ହେଇକି ଆସ। ତମେ ଯାଇକି ଚିକେନ କିମ୍ବା ମଟନ ନେଇକି ଆସିଲେ ତାପରେ ତ ମୁଁ ଲଞ୍ଚ ପାଇଁ ରେଡି କରିବି ନା। ଏ କଥା ତମେ ଜାଣିକି ବି ଏପର୍ଯ୍ୟନ୍ତ ଶୋଇକି ରହିଛ।
ହୁଁ, ଠିକ ଅଛି, ଉଠୁଛି।
ଠିକ୍ ଅଛି, ଉଠ, ଚାହା ପିଇକି ଶୀଘ୍ର ଯାଅ।
ହୁଁ। ଓ ନୋ, ଇଏ କ'ଣ ସକାଳୁ ସକାଳୁଟାରୁ କଲ୍ କରୁଛି? ବେକାରଟାରେ ଇଆଡ଼ୁ ସିଆଡ଼ୁ କଥା ଶୁଣିବାକୁ ପଡ଼ିବ ହେଲେ।
ଉଁ।
ହୁଁ ହୁଁ। ଓ ଓହୋ, ଇଏ କ'ଣ ମ, ବାରମ୍ବାର ଫୋନ୍ ଉପରେ ଫୋନ୍ କରି ଚାଲିଛି। ହୁଁ। ଓହୋ, ଓ। ହୁଁ ହୁଁ ହୁଁ।
କିଏ ସେ ପୁଅ ବାରମ୍ବାର ତମକୁ ଫୋନ କରୁଛି?
ଆରେ, ମୁଁ ଆଗରୁ ତାଠୁ କିଛି ପଇସା ଉଧାର ଆଣିଥିଲି। 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ତା ପଇସା ଫେରେଇନି। ତା ଫୋନ୍ ମୁଁ ଉଠଉନି ତ, ସେଇଥିପାଇଁ ବାରମ୍ବାର ମୋତେ ଫୋନ୍ ଉପରେ ଫୋନ୍ କରିଚାଲିଛି।
ଏମିତି କଥା? କେତେ ଟଙ୍କା ଦେଇଛି ସିଏ?
ଏମିତି 30,000 ଟଙ୍କା ଆଣିଥିଲି ତାଠୁ।
ହେ ଭଗବାନ, ଏତେ ବଡ଼ ଆମାଉଣ୍ଟ!
ହୁଁ ହୁଁ।
ଫୋନ ରିସିଭ୍ କରିକି ତମେ ତମ ଅସୁବିଧା ବିଷୟରେ କହିପାରିବ ନା?
ହୁଁ।
ଠିକ୍ ଅଛି, କପ୍ ଦିଅ ମତେ।
ହୁଁ। ହ୍ୟାଲୋ ଭାଇ, କହନ୍ତୁ ନା।
ଏଇ, ତମକୁ କେତେଥର ଫୋନ କରିବି? ଫୋନ କଲେ ଆଟେଣ୍ଡ କରିବନି କି?
ନାଇଁ ଭାଇ, ଟିକେ ଶୋଇ ପଡ଼ିଥିଲି। ଏବେ ଏବେ ମୁଁ ଉଠିଲି। ଯେମିତି ଦେଖିଲି ତମ ଫୋନ୍ ଆସିଛି, ମୁଁ ଉଠେଇଲି।
କିଛି ନା କିଛି ବାହାନା ତମେ କହିବ। ଠିକ ଅଛି, ମୁଁ ତମ ଘରକୁ ଆସୁଛି, ପଇସା ରେଡି ରଖ।
ଦେଖନ୍ତୁ, ଏବେ ତ ମୋ ପାଖରେ ଗୋଟେ ପଇସା ବି ନାହିଁ ଭାଇ।
ଦେଖ, ସେସବୁ ମୁଁ କିଛି ଜାଣିନି। ମୁଁ ଏବେ ଆସୁଛି, ପଇସା ରେଡି କରି ରଖ। ଏହାଠୁ ଅଧିକ ସମୟ ମୁଁ ଆଉ ତତେ ଦେଇପାରିବିନି, ବୁଝିଲୁ?
ଭାଇ, ଯୋଉ ପଇସା ମତେ ମିଳିବା କଥା ସେଇଟା ଏପର୍ଯ୍ୟନ୍ତ ମିଳିନି ଭାଇ।
ଏଇ, ମୋଠୁ ପଇସା ନବା କେତେ ଦିନ ହେଇଗଲାଣି, ଯେତେବେଳେ ପଚାରୁଛି ନୂଆ ନୂଆ କାହାଣୀ କହିଚାଲିଛୁ।
ମତେ ଆଉ ଗୋଟେ ସପ୍ତାହ ସମୟ ଦିଅ ନା ଭାଇ।
ଏଇ, ମୁଁ ତତେ କଣ ପାଗଳ ଭଳି ଦେଖାଯାଉଛି ନା କଣ? ଗୋଟେ ମାସ ପୂର୍ବରୁ କହିଥିଲୁ ଏଇ ସଣ୍ଡେରେ ଦେଇଦେବୁ ବୋଲି, ଆଉ ଏବେ ପଚାରିଲି ତ କହୁଛୁ କଣ ନା ଗୋଟେ ସପ୍ତାହ ପରେ ଦବୁ। ଏଇ, ତୁ ମୋ ଧୈର୍ଯ୍ୟର ପରୀକ୍ଷା ଜମା ନେ ନା।
ଦେଖନ୍ତୁ ଦେଖନ୍ତୁ, ମତେ ଆଉ ଗୋଟେ ସପ୍ତାହ ସମୟ ଦିଅନ୍ତୁ ନା ପ୍ଲିଜ। ଆର ରବିବାରକୁ ଆପଣଙ୍କର ସବୁ ପଇସା ମୁଁ ଫେରେଇ ଦେବି ଭାଇ।
ଦେଖ, ଏଇଟା ତମ ପାଇଁ ଶେଷ ସୁଯୋଗ। ଆର ସପ୍ତାହରେ ଯଦି ମୋ ପଇସା ମତେ ନ ମିଳିଲା, ତେବେ ମୁଁ ନିଜେ ଜାଣିନି ମୁଁ କଣ କରିବି। ଓକେ?
ଠିକ ଅଛି ଭାଇ, ଧନ୍ୟବାଦ। ଓହୋ, ୟାଠୁ ପଇସା ନେଇକି ମୁଁ ବହୁତ ବଡ଼ ଭୁଲ କରିଦେଲି। କଣ କରିବି ମୁଁ କିଛି ବୁଝିପାରୁନି।
ହଉ ଛାଡ଼, ମୁଁ ତମ ପାଇଁ ଜଳଖିଆ ରେଡି କରି ରଖୁଛି। ଆଉ ଶୋଇବନି, ଜଲ୍ଦି ଯାଇକି ଫ୍ରେଶ୍ ହେଇକି ଆସ।
ହୁଁ, ଠିକ ଅଛି, ଯାଉଛି, ତମେ ଯାଅ।
ଉଁ। ଉଁ। କ'ଣ ହେଇଛି? ଲାଗୁଛି ତମେ ଗୋଟେ ବହୁତ ବଡ଼ ଚିନ୍ତାରେ ହିଁ ରହିଛ।
ନାଇଁ, ସେମିତି କିଛି କଥା ନାହିଁ। ତାକୁ ପଇସା କେମିତି ଦେବି ସେଇ କଥା ହିଁ ଭାବୁଛି। ସକାଳେ ଯାହା ସହିତ କଥା ହଉଥିଲି ତାକୁ 30,000 ଟଙ୍କା ଫେରେଇବାର ଅଛି। ତା ଛଡ଼ା ଆଉ 3 4 ଜଣ ଲୋକଙ୍କର ମଧ୍ୟ କରଜ ଶୁଝିବାର ଅଛି ମୋତେ। ଯଦି ସମସ୍ତଙ୍କ କରଜ ଶୁଝିବାକୁ ପଡ଼ିବ, ତାହେଲେ ମୋତେ 1.5 ଲକ୍ଷ ଟଙ୍କା ଶୁଝିବାକୁ ପଡ଼ିବ। ସବୁଦିନ ଏଇ କର୍ଜଦାତାଙ୍କର କଟକଟ ଶୁଣିକି ମୁଁ ବିରକ୍ତ ହେଇଗଲିଣି। ବେପାରରେ ମୋର ବହୁତ ଲସ୍ ହେଲା, ଆଉ ସେଇଥିପାଇଁ ମୋତେ ସେମାନଙ୍କଠୁ ଉଧାର ଆଣିବାକୁ ପଡ଼ିଥିଲା। ଓହୋ, କ'ଣ କରିବି କିଛି ବୁଝିପାରୁନି ମୁଁ। ଆଃ।
ହଉ, ସେ କଥା ଛାଡ଼। ଆମେ ଏବେ ଯୋଉ ବିଜନେସ୍ କରୁଛେ ନା, ସେଥିରେ ଯଦି ଭଲ ଲାଭ ହବ ତ ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ନା?
ସେମିତିରେ ବିଜନେସରେ ବେଳେବେଳେ ଲସ୍ ମଧ୍ୟ ହେଇଥାଏ, ଆଉ କେବେ କେବେ ପ୍ରଫିଟ୍ ବି ହେଇଥାଏ। କିନ୍ତୁ ମୁଁ ଯେତେବେଳେ ବିଜନେସ୍ କରିବାକୁ ଯାଉଛି, ମୋର ଲସ୍ ହିଁ ହେଉଛି। କ'ଣ କରିବି ମୁଁ କିଛି ବୁଝି ହିଁ ପାରୁନି।
ଦେଖ, ମୋର ଯୋଉ ସାଙ୍ଗ ଗୋଟେ ଐଶ୍ୱର୍ଯ୍ୟା ଅଛି ନା, ତାଙ୍କର ବି ବିଜନେସରେ ବହୁତ ଲସ୍ ହେଇଛି।
ତାପରେ ବି ତାଙ୍କର ସମସ୍ତେ ମିଶିକି ମା ତାରିଣୀଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇଥିଲେ। ତାପରେ ତାଙ୍କ ବିଜନେସ୍ ଯାଇକିନା ଆସ୍ତେ ଆସ୍ତେ ଡେଭଲପ୍ କରିବାରେ ଲାଗିଲା। ବାଇକ୍ ଧରିକି ବୁଲୁଥିବା ମୋର ସେ ସାଙ୍ଗ ନା ଏବେ ଅଡି କାର୍ ଧରିକି ବୁଲୁଛି। ଏବେ ତାଙ୍କର ଗୋଟେ ଫ୍ଲାଟ୍ ବି ବନେଇଛନ୍ତି, ଜାଣିଛ? କଣ ଆମେ ବି ଯାଇକି ଥରେ ମା ତାରିଣୀଙ୍କୁ ଦର୍ଶନ କରିକି ଆସିବା? ଯେମିତି ତାଙ୍କ ସହିତ ସବୁ ଭଲ ହେଲା, ସେମିତି ଆମ ସହିତ ବି ଭଲ ହବ ନା?
ଆଉ ତାପରେ ସବୁ ସାଙ୍ଗମାନେ ତମ ଭଳିଆ ହିଁ କହୁଛନ୍ତି ମତେ ଏଇଆ ଯେ ଯଦି କିଛି ବଡ଼ ସମସ୍ୟା ଅଛି ତାହେଲେ ମନ୍ଦିରକୁ ଯାଇକି ଆସିଲେ ସବୁ ଠିକ ହେଇଯିବ, ଏମିତିଆ କହୁଥିଲେ।
ଠିକ୍ ଅଛି, ମୁଁ ଐଶ୍ୱର୍ଯ୍ୟାକୁ ଫୋନ୍ କରିକି ବୁଝିଦଉଛି ସେ ମନ୍ଦିରକୁ କେବେ କେମିତି ଯିବାକୁ ହବ। ସେଇ ମାଙ୍କ କୃପାରୁ ଆମେ ବି ଏ ଅସୁବିଧାକୁ ପାର କରିଯିବା।
ଆଉ ମୁଁ ମଧ୍ୟ ସେଇ କଥା ହିଁ ଭାବୁଥିଲି, ସେଇ ଭଗବାନ ହିଁ ଆମର କଷ୍ଟ ଦୂର କରିପାରିବେ, ନହେଲେ ବହୁତ ଅସୁବିଧା ହେଇଯିବ।
ସାହସ ହରାଉନି, ଭଗବାନଙ୍କ ଉପରେ ଭରସା କଲେ ଆମେ ବି ଏ କଷ୍ଟରୁ ପାର ହେଇଯିବା।
ସାର୍, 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 ଆପଣଙ୍କୁ ଡାକୁଛି।
ହଁ, କଣ ଦରକାର?
ସାର୍, ବାସ୍ତୁ ମୂର୍ତ୍ତି ବିକ୍ରି କରୁଥିଲି, କିଣିବେ କି?
ନାଇଁ, ମତେ ଏବେ କିଛି ଦରକାର ନାହିଁ।
ଦେଖନ୍ତୁ, ଏଥିରେ ବହୁତ ଶକ୍ତି ଅଛି ସାର୍। ୟାକୁ ଆମ ଗୁରୁଜୀ ଯଜ୍ଞରେ ପୂଜା କରିକି ବନେଇଛନ୍ତି ସାର୍। ୟାକୁ ଆପଣ ଯଦି ଘରେ କିଣିକି ରଖିବେ, ଆପଣଙ୍କ ଜୀବନ ବଦଳିଯିବ ସାର୍। ଆପଣଙ୍କ ଯାହା ବି କଷ୍ଟ ଅଛି ସବୁ ଦୂର ହେଇଯିବ। ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ।
ଇଏ କଣ? ଆମେ ଏବେ ଏବେ କଥା ହଉଥିଲେ ନା ଯେ ଭଗବାନ ଆମର କଷ୍ଟ ଦୂର କରିଦେବେ ବୋଲି, ଆଉ ଇଏ ତ ବର୍ତ୍ତମାନ ଭଗବାନଙ୍କ ଦୂତ ଭଳିଆ ଆମ ସାମ୍ନାରେ ଠିଆ ହେଇଗଲେ।
ହଁ ଯେ, ମତେ ତ ଲାଗୁଛି ଏମିତି କି ଭଗବାନ ହିଁ ତାକୁ ପଠେଇଛନ୍ତି, ନହେଲେ ସେ ବାସ୍ତୁର ମୂର୍ତ୍ତି କାହିଁକି ନେଇକି ଆସିଥାନ୍ତା? ଚାଲ ଯାଇକି ଟିକେ ଦେଖିଦବା।
ଠିକ ଅଛି, ଏୟା କୁହନ୍ତୁ ଯେ ଏଇଟା କେମିତିଆ ବାସ୍ତୁର ମୂର୍ତ୍ତି?
ସାର୍, ଆଜିକାଲି ସମସ୍ତଙ୍କ ଘରେ କିଛି ନା କିଛି ପ୍ରୋବ୍ଲେମ ଅଛି। ଯଦି ସେ ପ୍ରୋବ୍ଲେମରୁ ରକ୍ଷା ପାଇବାର ଅଛି ତ ଆମକୁ ମନ୍ଦିର ଯାଇ ପୂଜା କରିବାକୁ ପଡ଼ିବ। ଆଉ ସବୁଦିନ ତ ଯିବା ଆସିବା ମନ୍ଦିର କରିହବନି, ସେଇଥିପାଇଁ ଏ ବାସ୍ତୁର ମୂର୍ତ୍ତି ଦଉଛି ସାର୍ ମୁଁ। ଏ ମୂର୍ତ୍ତିକୁ ସାଧାରଣ ଭାବିବେନି ସାର୍। ଏ ମୂର୍ତ୍ତି ଆପଣଙ୍କ ଘରକୁ ଆସିଲେ ଆପଣଙ୍କ ସବୁ କଷ୍ଟ ଦୂର ହେଇଯିବ। ଆପଣଙ୍କ ଘରକୁ ଧନ, ଖୁସି ସବୁ ଆପେ ଆସିଯିବ ସାର୍। ବହୁତ ଲୋକ ଆମଠୁ ଏ ବାସ୍ତୁର ମୂର୍ତ୍ତି କିଣି ଜୀବନରେ ଉନ୍ନତିରେ ଉନ୍ନତି କରିଛନ୍ତି ସାର୍।
ହୁଁ ହୁଁ
ସେଇଥିପାଇଁ କହୁଥିଲି ଆପଣ ଏ ମୂର୍ତ୍ତିକୁ ନେଇ ନିଅନ୍ତୁ ସାର୍। ଯଦି ଆପଣ ୟାକୁ ନେଇଗଲେ ଆପଣଙ୍କ ଜୀବନରୁ ସବୁ କଷ୍ଟ ଚାଲିଯିବ ସାର୍। ଆପଣଙ୍କୁ ଦେଖିଲେ ତ ଲାଗୁଛି ଆପଣ ବହୁତ କଷ୍ଟରେ ଅଛନ୍ତି। କ'ଣ ମୁଁ ଠିକ୍ କହିଲି ନା ସାର୍? ଯଦି ତାଠୁ ତ୍ରାହି ପାଇବାକୁ ଚାହୁଁଛନ୍ତି ତାହେଲେ ବାସ୍ତୁର ମୂର୍ତ୍ତି ନେଇ ନିଅନ୍ତୁ। ଏତେ କ'ଣ ଭାବୁଛନ୍ତି ସାର୍? ୟାକୁ କିଣିବା ପରେ ଆପଣଙ୍କ ସାଙ୍ଗରେ ଭଲ ହବ କି ନ ହବ ଏଇଆ ଭାବୁଛନ୍ତି ତ? ମୋ ଉପରେ ସନ୍ଦେହ କରନ୍ତୁନି। ଯଦି ମୋ ଉପରେ ଭରସା କରିକି ଆପଣ ଏ ମୂର୍ତ୍ତି ନେଇଗଲେ ନା, ତ ଆପଣଙ୍କ ଜୀବନ ବଦଳିଯିବ ସାର୍।
ଠିକ ଅଛି, ଏମିତିରେ ଏ ମୂର୍ତ୍ତିର ଦାମଟା କେତେ?
ୟାର ରେଟ୍ ସେମିତି ବେଶୀ ନୁହଁ ସାର୍, କେବଳ 1000 ଟଙ୍କା।
କଣ କହିଲ, 1000 ଟଙ୍କା? ଏଇଟାକୁ ତ ଦେଖିଲେ ଲାଗୁଛି ଏମିତି ରାସ୍ତା କଡ଼ରେ ବିକ୍ରି ହେଉଥିବା 100 ଟଙ୍କା ମୂର୍ତ୍ତି ଭଳିଆ, ଆଉ ତମେ ୟା ପାଇଁ କି 1000 ଟଙ୍କା ମାଗୁଛ?
ଠିକ୍ କହିଲେ ସାର୍, ରାସ୍ତା କଡ଼ରେ ଏମିତି ମୂର୍ତ୍ତି 50 ଟଙ୍କାରେ ମିଳିବ, କିନ୍ତୁ ଏ ମୂର୍ତ୍ତି ସେମିତି ମୂର୍ତ୍ତି ନୁହଁ ସାର୍। ଏ ମୂର୍ତ୍ତି ପୂଜା କରାଯାଇଥିବା ମୂର୍ତ୍ତି ସାର୍। 108 ଦିନ ୟାର ପୂଜା କରାହେଇଛି ସାର୍, ତାପରେ ହିଁ ବାହାରକୁ ଅଣାଯାଇଛି ସାର୍। ଏ ମୂର୍ତ୍ତିରେ ବହୁତ ଶକ୍ତି ସମାହିତ ଅଛି, ଆଉ ଏ ମୂର୍ତ୍ତିକୁ ମୁଁ ଘରେ ଘରେ ପହଞ୍ଚେଇବାକୁ ଚାହୁଁଛି। 1000 ଟଙ୍କା ବିଷୟରେ ଭାବନ୍ତୁନି ସାର୍, ୟାକୁ କିଣିଲେ ଜୀବନ ବଦଳିଯିବ।
ହୁଁ ହୁଁ
ଏ ଟିକେ ଶୁଣିଲ, ଏବେ ପର୍ଯ୍ୟନ୍ତ ଲକ୍ଷେ ଟଙ୍କାରୁ ଅଧିକ ଆମ ବିଜନେସରେ ଲସ୍ ହେଲାଣି। ଇଏ ତ ମାତ୍ର 1000 ଟଙ୍କାର କଥା। ୟାକୁ କିଣିକି ଆମେ ଘରେ ରଖିକି ଦେଖିବା। ଯଦି ଆସିଲା ପରେ ଆମ ଭାଗ୍ୟ ଖୋଲିଗଲା ତ?
ଠିକ ଅଛି। ଆରେ, ମୋ ପାଖରେ ତ ଜମା 500 ଟଙ୍କା ଅଛି।
ରୁହ, ମୋ ପାଖରେ 1000 ଟଙ୍କା ଅଛି, ମୁଁ ଯାଇକି ନେଇକି ଆସୁଛି।
ଠିକ ଅଛି, ନେଇକି ଆସ, ଜଲ୍ଦି ଆସିବ।
ଏଇ ନିଅ 1000 ଟଙ୍କା।
ଇଏ ନିଅ, ମୂର୍ତ୍ତି ଦିଅ।
ହସ ଖୁସିରେ ନିଅନ୍ତୁ। ଏ ମୂର୍ତ୍ତି ଆପଣଙ୍କ ଘରକୁ ଆସିଗଲା ନା, ଏବେ ଆପଣଙ୍କର ମଙ୍ଗଳ ହିଁ ହବ, ଦେଖିବେ। ଆଗକୁ ଆପଣଙ୍କ ଜୀବନରେ କୌଣସି ବି କଷ୍ଟ ଆସିବନି। ପଇସାର ତ ବର୍ଷା ହବ ବର୍ଷା।
ସାର୍, ଆପଣଙ୍କ ନାଁ, ରାଶି, ନକ୍ଷତ୍ର କହିଲେ ଏ ମୂର୍ତ୍ତିକୁ କିଣିବା ଲୋକର ପୂଜା କରିବା ସମୟରେ ମୁଁ ଗୁରୁଜୀଙ୍କୁ ଡିଟେଲ ଦେଇଦେବି ସାର୍।
ଠିକ ଅଛି, ଟିକେ ଲେଖିନିଅ ତମେ।
ହଁ, ଗୋଟିଏ ମିନିଟ୍ ସାର୍। ସାର୍, ଆପଣଙ୍କ ନାଁ?
ସୁରେନ୍ଦ୍ର।
ଆଉ ରାଶି?
ଧନୁରାଶି।
ଆଉ ନକ୍ଷତ୍ର?
ପୂର୍ବାଶା ନକ୍ଷତ୍ର।
ସାର୍, ଆପଣଙ୍କ କଣ୍ଟାକ୍ଟ ନମ୍ବର?
81244।
ହଁ, ଓକେ ସାର୍। ମ୍ୟାଡ଼ାମ, ଆପଣଙ୍କ ବି ନାଁ ଆଉ କଣ୍ଟାକ୍ଟ ନମ୍ବର ଦିଅନ୍ତୁ ମୋତେ।
କାହିଁକି? ମୋ ନମ୍ବର ତମକୁ ଦେଲି ନା, ତାଙ୍କ ନମ୍ବର କାହିଁ ନଉଛ ତମେ?
ସେମିତି କଥା ନୁହଁ, ଆପଣଙ୍କ ଘରେ 2 ଜଣ ଅଛନ୍ତି ନା, ସେଥିପାଇଁ ତାଙ୍କ ନାଁ, ଡିଟେଲ, ନକ୍ଷତ୍ର ପଚାରିବେ, ସେଇଥିପାଇଁ ପଚାରୁଥିଲି।
ଓ, ଏମିତି କଥା। ଠିକ ଅଛି, କୁହ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋ ନାଁ ହେଉଛି ସୋନାଲି।
ରାଶି?
ରାଶି ତୁଳା ରାଶି।
ଆଉ ନକ୍ଷତ୍ର?
ବିଶାଖା ନକ୍ଷତ୍ର।
ଆଉ କଣ୍ଟାକ୍ଟ ନମ୍ବର?
7093।
ସାର୍, ଆଉ ଗୋଟିଏ କଥା। ଏ ମୂର୍ତ୍ତିକୁ ଭୁଲରେ ବି ପୂଜା ରୁମରେ ରଖିବେନି, ବେଡରୁମରେ ରଖିବେ।
କଣ ହେଲା? ବେଡରୁମରେ ରଖିବାକୁ ପଡିବ? ଇଏ କଣ କହୁଛ? ଇଏ ଗୋଟେ ନୂଆ ନୀତି। ମୂର୍ତ୍ତି ତ ପୂଜା ରୁମରେ ରୁହେ ନା, ଆଉ ତମେ ମତେ କହୁଛ ଆକୁ ବେଡରୁମରେ ରଖିବାକୁ ପଡିବ ବୋଲି।
କରେକ୍ଟ କଥା ସାର୍, କିନ୍ତୁ ଏ ମୂର୍ତ୍ତିକୁ ବେଡରୁମରେ ହିଁ ରଖିବେ। ସେଇଟା ଏଇଥିପାଇଁ କି ଆମେ ଦିନରେ କେତେ ଥର ପୂଜା କରିଥାଉ? ଥରେ, 2 ଥର, ଅଧିକରୁ ଅଧିକ 3 ଥର କରିଥାଉ। ତା ମାନେ ହେଉଛି 5ରୁ 10 ମିନିଟ୍ ଏ ମୂର୍ତ୍ତି ସାମ୍ନାରେ ଆମେ ଛିଡ଼ା ହେଇଥାଉ। ପୂଜା ରୁମ୍ ଜାଗାରେ ଏ ମୂର୍ତ୍ତିକୁ ଯଦି ଆପଣ ବେଡରୁମରେ ରଖିବେ ତ କମ ସେ କମ ଆପଣ ସେଠି 10 ଘଣ୍ଟା ରହିପାରିବେ। ଏ ମୂର୍ତ୍ତି ସାଙ୍ଗରେ ଯଦି ଆମେ ବେଶୀ ସମୟ ବିତେଇ ପାରିବା ତ ଏ ମୂର୍ତ୍ତିର ଶକ୍ତି ଆମକୁ ସମ୍ପୂର୍ଣ୍ଣ ଭାବେ ମିଳିପାରିବ। ସେଥିପାଇଁ କହୁଥିଲି, ଆପଣ ତାକୁ ବେଡରୁମରେ ରଖି ଦେଖନ୍ତୁ, ଗୋଟେ ଦିନରେ ଆପଣ ଅନ୍ତର ଜାଣିପାରିବେ ସାର୍।
ଏମିତିଆ କଥା?
ନିହାତି ସାର୍। ଏ ମୂର୍ତ୍ତି ସାମ୍ନାରେ ଆପଣ ଶୋଇବେ ତ ସର୍ବଦା ଏ ମୂର୍ତ୍ତିର ଦୃଷ୍ଟି ଆପଣଙ୍କ ଉପରେ ରହିବ। ସେଇ କ୍ଷଣରୁ ଆପଣଙ୍କ ସବୁ ମୁହୂର୍ତ୍ତ ମଙ୍ଗଳମୟ ହେବ।
ହଉ, ତାହେଲେ ତ ଠିକ ଅଛି।
ଠିକ ଅଛି, ମୁଁ ଆସୁଛି। ଆଗକୁ ଆପଣଙ୍କ ସାଙ୍ଗରେ ମଙ୍ଗଳ ହିଁ ହେବ ସାର୍।
ଏ ମୂର୍ତ୍ତି ଦେଖିବାକୁ କେତେ ସୁନ୍ଦର ଲାଗୁଛି ନା?
ହଁ, ବହୁତ ସୁନ୍ଦର ଲାଗୁଛି। ଏଇଟା ଆସିଗଲା ପରେ ଆମ ସହିତ ସବୁ ଭଲ ହବ, ଦେଖିବା।
ଚିନ୍ତା କରନି, ଆମ ସହିତ ସବୁ ଭଲ ହିଁ ହବ। ତମେ ଜମା ବିଶ୍ୱାସ ହରାଅନି।
ଚାଲ ଯିବା, ପ୍ରଥମେ ଏଇଟାକୁ ଆମ ବେଡରୁମରେ ରଖିଦବା। ଏ ମୂର୍ତ୍ତିଟାକୁ କୋଉଠି ରଖିବା କହିଲ? କୋଉ ଦିଗରେ ରଖିଲେ ୟା ନଜର ଆମ ଉପରେ ପଡିବ?
ସେଇଠି ଯୋଉ ଟେବୁଲ ଅଛି ତା ଉପରେ ରଖିବା କି?
ସେଇଠି ନୁହଁ, ମୂର୍ତ୍ତିର ଫେସଟା ଆମ ପଟକୁ ରହିବନି।
ନହେଲେ ଆମେ ଏଇଠି ରଖିପାରିବା।
ହଁ, ସେଇଠି ରଖିବା କଥା ନୁହେଁ।
ଏବେ କଣ କରିବା? ହଁ, ଏଇଠି ରଖିପାରିବା।
ଏଇଟା ଠିକ ଜାଗା। ଏଇଠି ରଖିଦେଲେ ମୂର୍ତ୍ତିର ମୁହଁଟା ଆମ ପଟକୁ ହିଁ ରହିବ। ହୁଁ ହୁଁ ଏବେ ଆସୁଛି।
ହଁ।
ଏବେ କେମିତି ଲାଗୁଛି? ଠିକ ଲାଗୁଛି ନା?
ବହୁତ ବଢିଆ ଲାଗୁଛି।
ଆଚ୍ଛା, ତମେ ସକାଳେ ଚିକେନ ଆଣିବା ପାଇଁ କହୁଥିଲ ନା? ମୋ ପାଖରେ 500 ଟଙ୍କା ଅଛି। ମୁଁ ସାଙ୍ଗେ ସାଙ୍ଗେ ବଜାର ଯାଉଛି ଆଉ ସେଇଠୁ 5 ମିନିଟରେ ଚିକେନ ନେଇକିରି ଆସୁଛି। ତମେ ଯାଇକି ଖାଇବା ପ୍ରସ୍ତୁତ କର।
ହଁ, ଠିକ ଅଛି।
ଆଚ୍ଛା, ଆଉ କଣ ଦରକାର ହେଲେ ମତେ ଫୋନ କରିଦବ।
ଠିକ ଅଛି, ବଜାରରୁ ଶୀଘ୍ର ଆସିବ।
ଠିକ ଅଛି।
ଏଇ ସାଙ୍ଗେ ସାଙ୍ଗେ ଗଲ, ପୁଣି ଶୀଘ୍ର ପଳେଇ ଆସିଲ। ତମେ ଯାଇକି ରେଡି ହୁଅ, ବିରିୟାନୀ ହେଇସାରିଲା ପରେ ମୁଁ ତମକୁ ଡାକିବି।
ଠିକ ଅଛି, ଆଚ୍ଛା।
ହୁଁ।
ହୁଁ। ଆହା।
ଏ ଶୁଣ, ଉଠ।
ହୁଁ।
ବିରିୟାନୀ ଏବେ ରେଡି ହେଇଗଲାଣି, ଆସ ଗରମ ଗରମ ବିରିୟାନୀ ଖାଇବା।
ହଁ, ଠିକ ଅଛି, ତମେ ରେଡି ରଖ, ମୁଁ ଆସିକି ଖାଉଛି।
ହୁଁ।
ହୁଁ। ହୁଁ।
ହୁଁ।
ହୁଁ।
ବିରିୟାନୀ କେମିତି ଲାଗୁଛି?
ତମେ ତିଆରି କରିଛ, ଭଲ ତ ନିଶ୍ଚୟ ହବ। ଟେଷ୍ଟ ବହୁତ ବଢିଆ ହେଇଛି। ହୁଁ, ତମେ ବି ବସିକି ଖାଅ ନା।
କିଛି କଥା ନାହିଁ, ତମେ ଏବେ ଖାଇଦିଅ, ମୁଁ ପରେ ଖାଇନେବି।
ହୁଁ।
ଶୁଣ, ଏଇ ନିଅ କ୍ଷୀର।
ହୁଁ। ହୁଁ। ନିଅ। ଆମେ ଦି ଜଣ ଏମିତି ଖୁସିରେ ରହିବାଟା ବହୁତ ଦିନ ହେଇଗଲାଣି ନା?
ହଁ, ସତରେ ଏ କରଜର ବୋଝରେ ନା ଆମର ସବୁ ଖୁସି କୁଆଡ଼େ ହଜିଗଲାଣି। ଆମେ ଦି ଜଣ କେବେ ଏକାଠି କଥାବାର୍ତ୍ତା ହେଇଥିଲେ ସେଇଟା ବି ଭୁଲିଗଲେଣି। ସବୁ କଥାକୁ ଆମେ ଭୁଲିଯାଇ ଏବେ ଆମେ ଦି ଜଣ ଖୁସିରେ ହିଁ ରହିବା।
ଠିକ ଅଛି, ଆସ ନା। ହୁଁ। ଠିକ ଅଛି, ଅଫିସ ଯାଉଛି ମୁଁ।
ହୁଁ, ଆଚ୍ଛା, ନିଜର ଧ୍ୟାନ ରଖିବ।
ହୁଁ, ବାଏ।
ବାଏ। ଇଏ ସବୁ କ'ଣ? କିଏ ପଠେଇଲା ଏସବୁ ଭିଡିଓ? କିଏ ସବୁ ବନେଇଛି ଏମିତି? ଏବେ ମୁଁ କ'ଣ କରିବି? କିଏ ସବୁ ଏମିତି ଭିଡିଓ ବନେଇଛି? ହଁ, ହ୍ୟାଲୋ।
ହ୍ୟାଲୋ, ହାଏ, ଭିଡ଼ିଓ କେମିତି ହେଇଛି?
ହ୍ୟାଲୋ, ତମେ କିଏ? ଏ ଭିଡିଓ କାହିଁକି ପଠେଇଛ ମତେ?
ଆପଣ ଦି ଜଣ କେତେ ଖୁସି ହେଉଥିଲେ, ଆପଣଙ୍କୁ ବି ଦେଖିବା କଥା ନା, ସେଇଥିପାଇଁ ମୁଁ ସେ ଭିଡ଼ିଓ ଆପଣଙ୍କୁ ପଠେଇଛି।
ଆପଣଙ୍କୁ ଏ ଭିଡିଓ କୋଉଠୁ ମିଳିଲା କୁହନ୍ତୁ, ଆଉ ଆପଣ କିଏ?
ସେଇଟା ଜାଣିକି କ'ଣ କରିବେ ଆପଣ? ଯଦି ଚାହୁଁଛନ୍ତି ଏ ଭିଡ଼ିଓକୁ ଡିଲିଟ୍ କରିବି, ତାହେଲେ ମୁଁ ଯାହା ମାଗିବି ଆପଣଙ୍କୁ ଦେବାକୁ ପଡ଼ିବ।
ଆଗ ତମେ କୁହ, ଏ ଭିଡିଓ ତମକୁ କୋଉଠୁ ମିଳିଲା ଆଉ ତମକୁ ଏ ଭିଡିଓ କିଏ ଦେଇଛି?
ଆପଣ ଜାଣିକି କ'ଣ କରିବେ? ଯଦି ମୋ କଥା ମାନିବେ ତାହେଲେ ଆପଣଙ୍କ କିଛି କ୍ଷତି ହବନି। କାମ ସରିବା ମାତ୍ରେ ମୁଁ ହିଁ ଡିଲିଟ୍ କରିଦେବି। ଯଦି ମୋ କଥା ମାନିବେନି, ଏବେ ଇଣ୍ଟରନେଟରେ ଭାଇରାଲ କରିଦେବି। ତ ଏବେ କ'ଣ କରିବାର ଅଛି ଭଲ କି ଭାବିଚିନ୍ତିକି କୁହ। ଠିକ ଅଛି, ମୁଁ କିଛି ସମୟ ପରେ ଫୋନ କରୁଛି। ଓକେ।
ଓ ନୋ!
ହ୍ୟାଲୋ, ଆରେ କୁହ ନା, କ'ଣ ହେଇଛି?
ଶୁଣ, କେହି ଜଣେ ମତେ ଗୋଟେ ହ୍ୱାଟ୍ସଆପରେ ଭିଡିଓ ପଠେଇଛି।
ଆରେ ଠିକ ଅଛି, ଏଥିରେ ଟେନସନ ନେବାର କ'ଣ ଅଛି?
ନାଇଁ ଯେ, ଆଉ ସେ ଭିଡିଓ ଆମ ଦୁଇ ଜଣଙ୍କର ବେଡରୁମର ଭିଡିଓ। ସେ ଭିଡିଓକୁ ମତେ ପଠେଇକି ଜଣେ ଲୋକ ମତେ ଫୋନ କରିଥିଲା। ସେ ଭିଡିଓଟାକୁ ସେ ଡିଲିଟ୍ କରିବା ପାଇଁ ସିଏ ଯାହା ମାଗୁଛି ତାକୁ ପୂରଣ କରିବା ପାଇଁ ହିଁ ସେ କହୁଛି। ଶୁଣ, ମତେ ବହୁତ ଡର ଲାଗୁଛି।
ଟିକେ ଜଲ୍ଦି ଆସିବ କି ଘରକୁ?
ଏମିତିଆ କଥା?
ହଁ।
ଏବେ ତ ଅଫିସର ବହୁତ କାମ ଅଛି। ଅଫିସ କାମ ଛାଡ଼ିକି ତ ମୁଁ ଯାଇପାରିବିନି ନା।
ଟିକେ ବୁଝିବାକୁ ଚେଷ୍ଟା କର, ବହୁତ ଟେନସନ ଲାଗୁଛି ମତେ। ଏବେ ସାଙ୍ଗେ ସାଙ୍ଗେ ଚାଲି ଆସ। ସେ ଲୋକ ମତେ ଫୋନ କରିକି ବ୍ଲାକମେଲିଂ କରୁଛି, ମତେ ବହୁତ ଡର ଲାଗୁଛି।
ଠିକ ଅଛି, ମୁଁ ଏବେ ଅଫିସ କାମ ସାରିକି ତୁରନ୍ତ ତମ ପାଖରେ ଆସି ପହଞ୍ଚୁଛି, ହେଲା?
ଜଲ୍ଦି ଆସିବ।
ୟା ପଛରେ କାହା ହାତ ଥାଇପାରେ?
ହ୍ୟାଲୋ।
ହ୍ୟାଲୋ, ଏବେ ମୁଁ ତୁମକୁ କ'ଣ ମାଗିବି ଜାଣିଛ?
ଜଣା ନାହିଁ। ଆପଣଙ୍କୁ କଣ ଦରକାର କୁହ?
ମତେ 10 ଲକ୍ଷ ଟଙ୍କା ଦରକାର। କ'ଣ ଡରିଗଲ? ନର୍ମାଲି ଅନ୍ୟ ଲୋକଙ୍କଠୁ ମୁଁ ପଇସା ହିଁ ନେଇଥାଏ, କିନ୍ତୁ ତମଠୁ ପଇସା ନେବାକୁ ମନ କରୁନି। ସେଇଟା ଏଇଥିପାଇଁ କି ତମ ଭଳିଆ ସୁନ୍ଦରୀକୁ ମୁଁ ବାହୁ ବନ୍ଧନରେ ନେବାକୁ ଚାହୁଁଛି। ସେଇଥିପାଇଁ ସିଧା ସିଧା ମୋ କଥା ମାନିଗଲେ ଭଲ ହବ। ତାପରେ ତୁମ ପ୍ରୋବ୍ଲେମ ହବନି। ଯେତେବେଳେ ମୁଁ ତୁମକୁ ଡାକିବି, ତମକୁ ମୋ ପାଖକୁ ଆସିବାକୁ ପଡିବ, ବୁଝିଗଲ? ଯଦି ତୁମେ ମୋ କହିବା ହିସାବରେ କଲ, ମୁଁ ସେ ଭିଡିଓ ଡିଲିଟ୍ କରିଦେବି।
ତମ କହିବା ଅନୁସାରେ ମୁଁ ସେ କାମ କରିପାରିବିନି। ତମେ ଯେତେ ପଇସା କହିବ, ମୁଁ ରେଡି କରିକି ଦେଇଦେବି, କିନ୍ତୁ ତମ ସ୍ୱପ୍ନ କେବେ ପୂରଣ ହବନି।
ଓ, ଏମିତି କଥା? ତାହେଲେ ଏ ଭିଡିଓକୁ ମୁଁ ଇଣ୍ଟରନେଟରେ ଅପଲୋଡ କରୁଛି। ତାପରେ ପୁରା ଜନତା ତୁମ ଭିଡିଓର ମଜା ନବ। ଠିକ ଅଛି, ଠିକ ଅଛି, ମୁଁ କିଛି ସମୟ ପରେ ପୁଣି ଫୋନ କରୁଛି। ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ମତେ କହିବ। Okay dear, bye.
ଓହୋ, ହେ ଭଗବାନ! ତମେ ଆସିଗଲ।
ସେ ଭିଡିଓ କାହିଁ, ଦେଖେଇଲ?
ଏଇ ଦେଖ, ଏଇ ଭିଡିଓଟା ହିଁ ପଠେଇଛି।
କଣ ଇଏ? ଏଇଟା କିଏ ଦେଇଥିବ?
ୟା ପଛରେ କାହା ହାତ ଅଛି, ସତରେ ମୁଁ ଏକଥା ଜାଣିନି।
ଇଏ ଭିଡିଓ କେବେ ପଠେଇଲା ସିଏ? ଏ ଭିଡିଓ ଦେଖିକି ଏହା ଲାଗୁଛି ଯେ ଏଇଟା ଆମର ବେଡରୁମର ସିନ୍ ବୋଧେ ଲାଗୁଛି। ଆମର ନଥିବା ଅବସ୍ଥାରେ କିଏ ବୋଧେ ଆମ ବେଡରୁମରେ ହିଡେନ୍ କ୍ୟାମେରା ରଖିଛି। ଚାଲ ଆସ ଦେଖିବା।
ହୁଁ? ହୁଁ?
ଏଇ ଭିଡିଓ କୋଉଠୁ ନିଆଯାଇଛି ମୁଁ ଭଲ ଭାବରେ ଜାଣି ସାରିଲିଣି। ଟିକେ ଧରିଲ ଏଇଟାକୁ। ଏଇ ଟିକେ ଦେଖ, ୟା ଭିତରେ ଗୋଟେ ଛୋଟ କ୍ୟାମେରା ଲୁଚା ହେଇଛି।
ହଁ, କ୍ୟାମେରା ଅଛି।
ଏଇ କ୍ୟାମେରା ଜରିଆରେ ଭିଡିଓ ତିଆରି କରାହେଇଛି।
ତା ମାନେ ଏଇ ମୂର୍ତ୍ତିକୁ ଦବା ଲୋକର କାମ ଇଏ। ସେ ପ୍ଲାନ୍ କରିକି ଏଇ ମୂର୍ତ୍ତିଟାକୁ ବେଡରୁମରେ ରଖିବା ପାଇଁ କହିଛି।
ପ୍ରକୃତରେ ଯେତେବେଳେ ସେଇ ମୂର୍ତ୍ତିଟାକୁ ବେଡରୁମରେ ରଖିବା ପାଇଁ ଜୋର ଦେଇଥିଲା, ସେତେବେଳେ ମୋର ତା ଉପରେ ସନ୍ଦେହ ହୋଇଥିଲା। କିନ୍ତୁ ଯେତେବେଳେ ମୂର୍ତ୍ତି ଆମ ପାଖରେ ରହିବ, ସେତେବେଳେ ଆମର ସମସ୍ୟା ସରିଯିବ ବୋଲି ମୁଁ ବିଶ୍ୱାସ କରିନେଇଥିଲି। ଏବେ ମୁଁ ବୁଝିପାରିଲି, ସିଏ ହିଁ ଏ ମୂର୍ତ୍ତି ଭିତରେ କ୍ୟାମେରା ଲୁଚେଇକିରି ଆମକୁ ବାସ୍ତୁଶିଳାର ନାଁ ନେଇକିରି ଚୂନ ଲଗେଇକିରି ପଳେଇଲା।
ତାହେଲେ ଏବେ ଆମେ କଣ କରିବା?
ଆଉ କଣ କରିବା? ତୁରନ୍ତ ତା ଉପରେ ଏଫଆଇଆର ଆମକୁ ଦର୍ଜ କରିବାକୁ ପଡିବ। ତାକୁ ବୁଝେଇକିରି ଘରକୁ ଡାକେଇକିରି ପୋଲିସର ଜିମା ଦେଇଦେବା।
ସେଇ ଲୋକ ହିଁ ଫୋନ କରିଛି।
ହୁଁ, ଠିକ ଅଛି, ଆଟେଣ୍ଡ କର।
ହ୍ୟାଲୋ।
କଣ, ମୁଁ ଯାହା କହିଲି ତା ବିଷୟରେ ଭାବିଲ କି?
ନାଇଁ, ଏପର୍ଯ୍ୟନ୍ତ ତ ଭାବିନି। ମୁଁ ବହୁତ ଟେନସନରେ ଅଛି। ବ୍ୟସ୍ତ ହୁଅନି, ମତେ ମାତ୍ର 10 ମିନିଟ୍ ଟାଇମ୍ ଦିଅ, ମୁଁ ତାପରେ ତମକୁ ଫୋନ କରିବି।
ଠିକ ଅଛି, ଭାବି ଚିନ୍ତିକି ଉତ୍ତର ଦିଅ। କାଲି ଯାଏ ସମୟ ଦଉଛି ତୁମକୁ। ଭଲ ଭାବେ ଭାବି ଚିନ୍ତି ମତେ କହିବ ତୁମେ।
ଠିକ ଅଛି।
କଣ କହୁଛନ୍ତି ବାବୁ?
ସେ କହୁଛି କି ମୋ ସହିତ ଏକା ରହିବା ପାଇଁ ଚାହୁଁଛି। ଯଦି ମୁଁ ସେମିତି କରେ ତା ସହିତ, ତାହେଲେ ଯାଇକି ଭିଡିଓ ଡିଲିଟ୍ କରିବ ସେ, ନହେଲେ ସେ ଭିଡିଓଟାକୁ ଇଣ୍ଟରନେଟରେ ଅପଲୋଡ କରିବ ବୋଲି କହୁଛି।
ଏମିତି କହିଲା? ସେ ବଦମାସର ଏତେ ସାହସ! ହୁଁ ହୁଁ।
କାଇଁ, ମୁଁ ଯାହା କହିଥିଲି ତା ବିଷୟରେ ଚିନ୍ତା କଲ ତ? କଣ ତମେ ରାଜି ଅଛ ତ? ମୋ କହିବା ହିସାବରେ ମୋ ଇଚ୍ଛା ପୂରଣ କରିବ ନା?
ହଁ, ଠିକ୍ ଅଛି। ଆପଣ ଯେମିତି କହିବେ ମୁଁ କରିବି। କିନ୍ତୁ ଆପଣ କହିବା ଅନୁଯାୟୀ ଭିଡିଓଟା ଡିଲିଟ୍ କରିବେ।
ହୁଁ, ମୋ ଇଚ୍ଛା ପୂରଣ ହେଇଗଲେ ମୁଁ ସେ ଭିଡିଓକୁ ଡିଲିଟ୍ କରିଦେବି। ଆଚ୍ଛା, ଠିକ୍ ଅଛି, ମୁଁ ତମକୁ ଗୋଟେ ଆଡ୍ରେସ୍ ପଠଉଛି, ତମେ ସେ ଆଡ୍ରେସରେ ଆସିଯାଅ।
ଶୁଣନ୍ତୁ, ମୁଁ ଘର ଛାଡ଼ିକି ବାହାରକୁ ଯାଇପାରିବିନି। କେମିତି ବି ହଉ ଆପଣ ମୋ ଘରକୁ ଆସିଯାଆନ୍ତୁ।
କଣ କହିଲ? ତମ ଘରକୁ? ତମ ଘରେ ତମ ସ୍ୱାମୀ ତ ଥିବ ନା?
ଶୁଣନ୍ତୁ, ସକାଳୁ ସେ ଅଫିସ ଚାଲିଗଲେଣି।
ତମ କଥାରୁ ଏମିତି ଲାଗୁଛି ମତେ, ଯେମିତି ମୁଁ ତୁମ ଘରକୁ ଆସିବି, ତୁମେ ମତେ ନିଜ ଘରେ ଲକ୍ କରିକି ହାତାହାତି ପୋଲିସ ହାତରେ ଧରେଇଦବ ନା?
ନାଇଁ, ଜମା ବି ସେମିତି କରିବିନି। ଭୁଲରେ ଯଦି ମୁଁ ଏମିତି କରେ, ମୋଠୁ ପ୍ରତିଶୋଧ ନେବା ପାଇଁ ଆପଣ ଏ ଭିଡିଓଟାକୁ ଇଣ୍ଟରନେଟରେ ଅପଲୋଡ କରିଦେବେ, ଏଟା ମୁଁ ଜାଣିଛି। ଆପଣ ମୋ ଉପରେ ବିଶ୍ୱାସ କରିକି ଏଠି ଆସନ୍ତୁ। ଆଉ ସତ କହିବି ତ, ଏ କଥା ମୋ ସ୍ୱାମୀଙ୍କୁ ହିଁ ଜଣା ନାହିଁ। ତମେ ନ ଡରିକି ନିଶ୍ଚିତ ରୂପେ ମୋ ଘରକୁ ଆସିପାରିବ। ତାପରେ ଆପଣ କହିବା ଅନୁଯାୟୀ ସେ ଭିଡିଓଟାକୁ ଡିଲିଟ୍ କରିବେ, ଠିକ୍ ଅଛି?
ଠିକ୍ ଅଛି, ଠିକ୍ ଅଛି। 10 ମିନିଟ୍ ଭିତରେ ମୁଁ ତୁମ ଘରକୁ ଆସୁଛି।
ହୁଁ, ଠିକ୍ ଅଛି।
ହଁ। ଆଜି ତ ତୁମେ ସେଦିନଠୁ ବେଶୀ ଅତି ସୁନ୍ଦର ଦେଖାଯାଉଛ। ଠିକ ଅଛି, ଆସ। ଆସ ନା। ବସୁନ।
ଏ ବଦମାସ, ଏଇ ଉଠ। ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ପାଖରେ ବସିଛୁ? ବଦମାସ, ଅଲାଜୁକ, ତୋର ତ କଣ କିରେ, ତୋର ଏତେ ସାହସ? ହଁ, ବାସ୍ତୁବାଲା କହିକିରି ଆମକୁ ଭଲ ଭାବରେ ଚୂନ ଲଗେଇକି ଗଲୁ। ଆଁ, ଏଇ ମୂର୍ତ୍ତିରେ ହିଡେନ କ୍ୟାମେରା ରଖିକିରି ଆମରି ଭିଡିଓ କରିକି ମୋ ସ୍ତ୍ରୀକୁ ବ୍ଲାକମେଲ କରୁଛୁ? ଆଁ, ତୋ ଭଳିଆ ବଦମାସକୁ ମୁଁ ଛାଡିବିନି କେବେ। ତତେ ଏମିତି ଧରିବା ପାଇଁ କି ତତେ ଡାକିଥିଲି ଏଇଠିକି ମୁଁ।
ସାର୍, ସାର୍, ପ୍ଲିଜ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଯିବାକୁ ଦିଅନ୍ତୁ ସାର୍। ଭୁଲ ହେଇଗଲା, ଆଗକୁ କରିବିନି ସାର୍। ଏଥର ମତେ କ୍ଷମା କରିଦିଅନ୍ତୁ ସାର୍।
ଦେଖ, ଏବେ ମୁଁ ପୋଲିସକୁ ଡାକୁଛି।
ସାର୍, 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 ପୋଲିସକୁ ଡାକନ୍ତୁନି ସାର୍, ମୋ ଜୀବନ ବର୍ବାଦ ହେଇଯିବ ସାର୍। ପ୍ଲିଜ ସାର୍, ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍।
ହ୍ୟାଲୋ ଇନ୍ସପେକ୍ଟର ସାର୍, ଜଣେ ଲୋକ ଆମ ଘରକୁ ମୂର୍ତ୍ତି ବିକିବାକୁ ଆସିଥିଲା ଆଉ ସେଇଥିରେ ହିଡେନ୍ କ୍ୟାମେରା ରଖିକି ଆମ ଦି ଜଣଙ୍କୁ ବ୍ଲାକମେଲିଂ କରୁଛି।
ସାର୍, ସାର୍, ସାର୍।
ଆଉ ଏବେ ତାକୁ ଆମେ ଧରିକି ରଖିଛୁ ସାର୍।
ସାର୍, ସାର୍, ପ୍ଲିଜ, ସାର୍।
ଆପଣ ଆସନ୍ତୁ।
ସାର୍।
ଏଇ କଥା ଠିକ ଅଛି, ସାଙ୍ଗେ ସାଙ୍ଗେ ମତେ ଲୋକେସନ ସେୟାର କର, ମୁଁ 5 ମିନିଟ୍ ଭିତରେ ସେଠି ପହଞ୍ଚୁଛି।
ଓକେ ସାର୍, ଏବେ ମୁଁ ସେୟାର କରୁଛି।
ସାର୍, ପ୍ଲିଜ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ, ଭୁଲ ହେଇଗଲା ସାର୍, ଆଉ ଏମିତି କେବେ ହବନି।
ର ର, ପୋଲିସ ଆସୁଛି। ସେମାନେ ଆସିଗଲା ପରେ ତୋ କାମ ବଢିଯିବ।
ସାର୍, ଶୁଣନ୍ତୁ ସାର୍। ସାର୍, ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ। ଆଗକୁ କେବେ ଏମିତି କରିବିନି ସାର୍, ପ୍ଲିଜ ସାର୍, ମତେ ଦୟା କରନ୍ତୁ, ପୋଲିସରେ ଦିଅନ୍ତୁନି ସାର୍, ମୋ ଜୀବନ ବର୍ବାଦ ହେଇଯିବ ସାର୍, ବୁଝନ୍ତୁ ସାର୍ ଆପଣ। ପ୍ଲିଜ ମ୍ୟାଡମ, ମୋ ମୁଣ୍ଡ ଖରାପ ହେଇଥିଲା, ସେଇ ପାଇଁ ଏମିତି କଲି sir, please sir. Madam, sorry madam, ଆଉ ଆଗକୁ ଏମିତି କେବେ କରିବିନି।
ଏଇ, ଯେମିତି ମୋ ସ୍ତ୍ରୀକୁ ତୁ ଧମକେଇଥିଲୁ, ସେମିତି କେତେ ଜଣଙ୍କୁ ଧମକେଇଛୁ। ଏମିତି ତୋ ଜୀବନରେ ତ ଆଉ କେବେ ବି କରିବୁନି। ତୋ କାମ ପାଇଁ ତତେ ଆଜୀବନ ସଜା ମିଳିବା ଦରକାର। ତାପରେ ଆଉ କେବେ କରିବୁନି।
ସାର୍, ସାର୍।
ଚାଲ।
ନାଇଁ ସାର୍, ନାଇଁ sir, sir, please sir, sir, please sir. Sir, ଶୁଣନ୍ତୁ।
ଚାଲ।
ସାର୍, ମୋର ଭୁଲ ହେଇଗଲା ସାର୍, ସାର୍, ପ୍ଲିଜ ଆଉ।